ଦୀପ ଲିଭି ନି ଯାଏ, ଏଇଟା ବତି ସରିଗଲାନ। ଏଥର ପହଲା ଏଇଟା ଖୋଲିଛନ୍ ନି, ଏଇ ମନ୍ଦିରଟା ଆଗରୁ ନି ଖୋଲିଥାଇ। Hello friends, good morning, happy Kartik Purnima. ଆଉ ଏବେ ମୁଇଁ ବାହାରିଲି ଡଙ୍ଗା ଭସାବାର୍ ଲାଗି।
ସକାଲୁ 3 ବଜେରେ ଉଠିକିରି ମୁଇଁ ଘର କାମ ସବୁ ସାରିଲି, ଗାଧି ପାଧିକିରି ମୁଇଁ ବନ୍ଦକେ ଗଲି। ଏଇଟା ବନ୍ଦ ଆମର୍ ଘର ପାଖେ ହିଁ ଅଛେ। ବନ୍ଦ ବି ବହୁତ ଭିଡ଼ ହେଇଥିଲା, ଜାଗା ବି କମ୍ ଥିଲା, ତ ସେଥିଲାଗି ଡଙ୍ଗା ଭସାବାର୍ ଲାଗି ବହୁତ ଟିକେ ପ୍ରୋବ୍ଲେମ୍ ହେଲା ମୋତେ। ଆଉ ମୁଇଁ ଗୋଟେ ଝିଅର ମଦତ ନେଲି ଆଉ ସେ ଝିଅକେ ମୋର୍ ସବୁ ଡଙ୍ଗା ଧରେଇଦେଲି। ତାପରେ ସେ ଝିଅ ମୋତେ ଗୋଟେ ଗୋଟେ କରିଦେଲା, ଯେଇଟା ମୁଇଁ ଡଙ୍ଗା ଭସଉଛେଁ। ଆପଣମାନଙ୍କୁ ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ। ଏନ୍ତା ତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସମସ୍ତେ ଯାଇଥିବେ, ରଙ୍ଗ ବେରଙ୍ଗୀ ଡଙ୍ଗା ଧରିକିରି ଯାଇଥିସନ୍, କିଏ ଛିରଛିରି ଲଗେଇଥିସି, କିଏ ଆଉ କେତେ ପ୍ରକାରେ ସଜେଇଥିସନ୍। ଆଉ ଡଙ୍ଗା ଭସେଇ କରି ଆଇଲି ଆଉ ମୁଇଁ ରଙ୍ଗୋଲି ନି କରିଥାଇ, ତ ରଙ୍ଗୋଲି ବନାଲି। ଏଇଟା ତୁଳସୀ ଚଉରାଲେ ବି ରଙ୍ଗୋଲି ବନାଲି, ତୁଳସୀ ପୂଜା କଲି। ସବୁ ପୂଜା ସାରିକିରି ଆମେ କାଣା ନା ଇନ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସବୁ ମନ୍ଦିର ବୁଲସୁଁ। ତ ଏଇଟା ଯାଉଛୁ ମନ୍ଦିର, ସବୁ ମନ୍ଦିର ବୁଲି। ଏଇଟା କାଲିଆ କାହ୍ନୁ ମନ୍ଦିର ଆମେ ପହଲା ଆସିଲୁ। ଆପଣମାନଙ୍କୁ ମୁଇଁ କାଲିଆ କାହ୍ନୁ ଭଗବାନର ଦର୍ଶନ କରିଦେଉଛେ, ଦେଖୁନ୍। ଆଉ ଏଇଟା ହଉଛେ ମନ୍ଦିରର କ୍ୟାମ୍ପସ୍। କାଲିଆ କାହ୍ନୁ ଭଗବାନର ଦର୍ଶନ ପରେ ଆମେ ଆସିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରଟା ନା ଆମର ଇନ ପୁରା ଫେମସ୍ ମନ୍ଦିର। କଥାରେ କହେସନ୍ କି ଇନର୍ ଜଗନ୍ନାଥ ମନ୍ଦିର ଆଉ ପୁରୀର ଜଗନ୍ନାଥ ମନ୍ଦିର ପ୍ରାୟ ପ୍ରାୟ ସମାନ। ତ ଭିତରର ଭଗବାନକେ ମୁଇଁ ଭଲସେ ଦେଖି ନି ପାରିଲି, ଭିଡ଼ ବହୁତ ହେଇଥିଲା ବୋଲିକିରି। ଆଉ ଏଇଟା ପୁରୀର ରଥଯାତ୍ରାରେ ଯେନ୍ ଚକା ଥିସି କିନି, ସେନୁ ଏଇ ବର୍ଷ ଏଇଟା ସେ ରଥର ଚକାଟେ ଘିନି ଆଣିଛନ୍। ବାପରେ ବାପ, ସେଦିନ କାଣା ନା ହଜାର ହଜାର ଲୋକ ଭିଡ଼, ମନ୍ଦିରରେ ବହୁତ ଭିଡ଼ ହେଇଯାଏସନ୍। ତାପରେ ଏଇଟା ନା ପଞ୍ଚମୁଖୀ ହନୁମାନ ମନ୍ଦିର। ପଞ୍ଚମୁଖୀ ହନୁମାନ ମନ୍ଦିରଟା କାଣା ନା ପଞ୍ଚ ଧାତୁରେ ଇନ ହନୁମାନ ବନା ହେଇଛେ, ବଜରଙ୍ଗବଲିର ମୂର୍ତ୍ତି ବନା ହେଇଛେ। ଆଉ ଏଇ ମନ୍ଦିରଟା ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ସି। ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେଁ, ଟିକେ ଟିକେ ଦେଖୁନ୍। ଆଉ ମୁଇଁ ତ ମନ୍ଦିର ବୁଲଲି, ମୋତେ ଖୁସି ଲାଗଲା। ଆପଣମାନେ ବି ସମସ୍ତେ ମୋର୍ ସାଙ୍ଗେ ଏନ୍ଜୟ କରୁନ୍, ସବୁ ଭଗବାନର ଦର୍ଶନ କରୁନ୍। ଆପଣମାନେ ସମସ୍ତେ ମୋତେ ମନେ ମନେ ରାଗ ହେଇଯାଉଥିବେ ନି, କାଁ କରିନା ମୁଇଁ ଭିଡ଼ିଓ ବହୁତ ଡେରି କରୁଛେଁ ଅପଲୋଡ଼ କରବାର୍ ଲାଗି। କାଁ କର୍ମି ହେଲେ କହୁନ୍, କାମ ବହୁତ ଇଆଡ଼େ, ମୋତେ ବିଲକୁଲ ଟାଇମ୍ ବି ନି ମିଲବାର୍ ମୋତେ। ସେ ଭିତରୁ ଟିକେ ଟାଇମ୍ ବାହାର କରିକିରି ମୁଇଁ ଭିଡ଼ିଓ ଏଡ଼ିଟିଂ କରସି, ଅପଲୋଡ଼ କରସି। ଜଣେ ୟୁଟ୍ୟୁବର୍ ହିଁ ଜାନବା ଯେ ଭିଡ଼ିଓ ଏଡ଼ିଟିଂଟା କେତେ ମୁସ୍କିଲ। ବାପରେ, 3-4 ଘଣ୍ଟା ଲାଗିଯାଏସି ମୋତେ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି।
ଏଇଟା କ୍ୟାଁ ପାଦ କେନ୍?
ଜଗନ୍ନାଥ।
ଓହୋ, ଏଥର ପହଲା ଏଇଟା ଖୋଲିଛନ୍ ନି, ଏଇ ମନ୍ଦିରଟା ଆଗରୁ ନି ଖୋଲିଥାଇ।
ନାଇଁ, ଆଗରୁ ଏଇଟା କରାହେଉଥିଲା, ଏଥର କରୋନା ହେଇକରି ବନ୍ଦ ହେଇଥିଲା।
ଏ କାର୍ତ୍ତିକ ପୂର୍ଣ୍ଣିମା। ହଁ।
ଆମର୍ ପାଟନାଗଡ଼ରେ ନା ବହୁତ ସାରା ମନ୍ଦିର ଅଛେ। ଆଉ ପାଟନାଗଡ଼କେ ଆମେ ଯଦି ମନ୍ଦିର ମାଳିନୀ ପାଟନାଗଡ଼ ବୋଇଲେ ବି ଚଲବା। ଆଉ ଏଇ ଦିନ ନା କାର୍ତ୍ତିକ ପୂର୍ଣ୍ଣମୀ ଦିନ ସମସ୍ତେ ଆଏସନ୍, ସବୁ ମନ୍ଦିର ବୁଲସନ୍, ଯେତେ ମନ୍ଦିର ଅଛେ ବୁଲି ବୁଲି ପୁରା ବହୁତ ଡେରି ହେଇଯାଏସି। ଆଉ ଏଇଟା ସମଲେଇ ମନ୍ଦିର ଏବେ ଆଇଛୁ ଆମେ।
ଏ ଦୀପ ଲିଭି ନି ଯାଏ, ଏଇଟା ବତି ସରିଗଲାନ ଯେ। ଦେବେ।
କମ୍ ଘି ଅଛି କି ଏତିକି ଜଲୁଛେ ନା ସକାଳୁ।
ଓହୋ।
ଏଇଟା ସମଲେଇ ମନ୍ଦିର, ମା ସମଲେଇ। ଆଉ ମା ସମଲେଇ ମନ୍ଦିରରେ ଯେନ୍ ପୂଜାରୀ ପୂଜା କରୁଛନ୍, ତାଙ୍କୁ ମା ସମଲେଇ ବି ଆଏସନ୍। ଆମର ଇନ ବଏଲ ଯାତ୍ରା ହଉଛେ ପ୍ରସିଦ୍ଧ ଯାତ୍ରା। ସେ ବଏଲ ଯାତ୍ରା ଦିନ ତାଙ୍କୁ ମା ସମଲେଇ ଆଏସନ୍। ଆଉ ଏଇଟା ଭୈରବୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର ବି ନଦୀ ଖଣି ଖଣି ଅଛି, ବହୁତ ଭଲ ଲାଗ୍ସି। ଆଉ ଗୋଟେ କଥା ଭୁଲି ଯାଇଛେ ମୁଇଁ, ଆମର ଇନ ପଞ୍ଚମୁଖୀ ହନୁମାନ ମନ୍ଦିର ବି ନଦୀ ଖଣିରେ ଏକା ଅଛି। ଆଉ ମନ୍ଦିରକେ ଢୁକୁନ୍ ସାର୍ ଦେଖ, ଏଇଟା ବିଷ୍ଣୁ ଭଗବାନ। ଆଉ କୃଷ୍ଣ ଲୀଳାର ଟିକେ ଟିକେ ସବୁ ଇନ ଦେଖେଇ ଦେଇଛନ୍, ପୁତନା ବଧ, ତାପରେ ଏଇଟା ବିଶ୍ୱରୂପ ଦେଖେଇଛନ୍ ଅର୍ଜୁନକେ। ଏନ୍ତା ଟିକେ ଟିକେ ସବୁ ମୂର୍ତ୍ତି ମାନେ ସେନ ଅଛେ। ଭଲ୍ ଲାଗ୍ସି ଆମର ଇନ ରାଧାକୃଷ୍ଣ ମନ୍ଦିର ବି। ଆଉ ରାଧାକୃଷ୍ଣ ମନ୍ଦିର ଭିତରେ ନା ରାଧାକୃଷ୍ଣ ଭଗବାନ ବି ପୂଜା ପାଏସନ୍, ଗଣେଶ ବି ଆଉ ବଜରଙ୍ଗବଲି ବି। ଆଉ ଆମେ ସବୁ ମନ୍ଦିର ଯେହେତୁ ବୁଲନୁ, ସବୁ ଭଗବାନକେ ମୁଇଁ ଟିକେ ଟିକେ ଦେଖେଇଛେଁ, ତ ମୋର୍ ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ। ଲମ୍ବା ହେଲେ ବି ନା ବହୁତ ଏନ୍ଜୟ କଲୁ ଆମେ, ବହୁତ ଭଲ୍ ଲାଗଲା। ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ଦେଖିବେ, ଦେଖିପାରବେ, ଜାନିପାରବେ ପାଟନାଗଡ଼ର ସବୁ ମନ୍ଦିର ବାରେ। ଆଉ ଏଇଟା ଦେଖ ପାଟନେଶ୍ୱରୀ ମନ୍ଦିର। ମୁଇଁ ତ ସବୁ ମନ୍ଦିରର ଭିଡ଼ ଟିକେ ଟିକେ ଦେଖେଇ ଦେଇଛେ, ମାନେ ଲମ୍ବା ଲାଇନ୍ ଯେନ୍ ଜାଗା ବି ଦେଖମା। ଜୟ ମା ପାଟଣେଶ୍ୱରୀ। ଏଇଟା ଦେଖ ପାଟନେଶ୍ୱରୀ ମା।
ଆଉ ଏଇଟା ସେ ମନ୍ଦିର ଦର୍ଶନ କରି କରି ବାହାରକେ ଆଇଲା ବେଲେ ଏଇଟା ଦେଖାଲି ମୁଇଁ ଆପଣମାନଙ୍କୁ ଟିକେ ଟିକେ। ଆଉ ଆମର୍ ପାଟନାଗଡ଼ର ନା ଗୋଟେ ଫେମସ୍ ହଉଛେ ଲୁକା ଗଣେଶ। ଇନ ଗୋଟେ ଏକଦମ ଛୋଟେ ଗଣେଶ ଭଗବାନ ଅଛନ୍। ଏଇଟା ଶିବ ଭଗବାନର ମନ୍ଦିରରେ ହିଁ ସେ ଏଇ ଗଣେଶକେ କିନି ଖୋଜିକିରି ପୂଜା କରବାରଟା ବହୁତ ମୁସ୍କିଲ। ସମସ୍ତେ କହେସନ୍, ପାଟନାଗଡ଼ ଯାଇଥିଲୁ ବେଲେ ଲୁକା ଗଣେଶ ଦେଖିଲୁ କେଁ ବୋଲିକିରି, କାରଣ ବହୁତ ପ୍ରସିଦ୍ଧ ଆମର ଇନର ଲୁକା ଗଣେଶଟା। ଯେ ବି ପାଟନାଗଡ଼ ଆସିଛ ଆଉ ଲୁକା ଗଣେଶ ନି ଦେଖିନା, ସେ ଭାବିନିଅ କିଛି ନି ଦେଖିବା ଗୀଟା। ଆଉ ଏଇଟା ଭାଗବତ ମଣ୍ଡପ, ଇନ ସବୁ ଭାଗବତ ପଢ଼ୁଥିଲେ 7 ଦିନ ତକ୍ ପଞ୍ଚକ ଭିତରେ। ଆଉ ଏଇଟା ସବୁ ମନ୍ଦିର କ୍ୟାମ୍ପସ୍। ଇନ ତିନିଟା ମନ୍ଦିର ଲାଗି ଲାଗି ଅଛେ, ଶିବ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆଉ ସମଲେଇ ମନ୍ଦିର। ବିଶ୍ୱକର୍ମା ମନ୍ଦିର ଦର୍ଶନ କଲୁ ଆମେ। ଆଉ ସେଦିନ ବାପରେ 6 ବଜେ ବୁଲୁ ଆମେ ଘରୁ ବାହାରିଲୁ, ବୁଲୁ ବୋଲି କହିଦଉଛେ, ଘରୁ ବାହାରିଲୁ ଆମେ 6 ବଜେ, ତ ଘରକେ ଫିରୁନ୍ ଫିରୁନ୍ ପୁରା 10 ବାଜଲା। ଫିର୍ ବି ଘରକେ ଗଲା ପରେ ତ କେତେ କାମ ଥିସି ଯେ ଜାଣିଥିବେ ସବେ ଆପଣମାନେ, ମା ମାନଙ୍କର କେତେ କାମ ଥିସି। ଆଉ ମୋତେ ଗୋଟେ ବହୁତ ଖୁସି ଲାଗଲା, ଆମର୍ ଇନ ଆମର୍ ଘର ପାଖେ ବୋଇଲେ ବି ଚଲବା ମତେ, ଗୋଟେ ଶନି ମନ୍ଦିରଟେ ଏଇ ବର୍ଷ ଏକା ଏଇଟା ପ୍ରତିଷ୍ଠା କଲେ। ସେ ମନ୍ଦିରଟା ପୁରା ନି ହେବାର୍ ତାଲ୍ ଗୋଟେ ପିପଲ ଗଛ ତଲେ ହିଁ ଶନି ଭଗବାନ ପୂଜା ପାଉଛନ୍। ବହୁତ ଖୁସି ଲାଗଲା ମତେ। ସବୁ ମନ୍ଦିର ଥିଲା ଆମର୍ ଇନ, ଲେକିନ୍ ଶନି ମନ୍ଦିରଟା ନି ଥାଇ। ଆମେ ନା ସେଦିନ ସବୁ ମନ୍ଦିର ନି ବୁଲି ବୋଲିକିରି, ଯଦି ଆମେ ସବୁ ମନ୍ଦିର ବୁଲିଥିତୁ ନା, ଆମକୁ ତ ଘରକେ ଆସୁନ୍ ଆସୁନ୍ 1 ବାଜିଥିତା। ଆଉ ଆମର୍ ଇନ ତାର୍ ମାନେ ପ୍ରତ୍ୟକ୍ଷ ଦେବୀ ହଉଛନ୍ ମା ଦଶମତୀ। ମା ଦଶମତୀ ମନ୍ଦିର, ଇଟା ମନ୍ଦିର ଅଛେ ମୁଇଁ। ଜୟ ମା ଦଶମତୀ, ସମସ୍ତଙ୍କର ମଙ୍ଗଳ କରବୁ ମା, ସମସ୍ତଙ୍କୁ ଭଲରେ ରଖିଥିବୁ ମା। ଗୁରୁଜନ ଜ୍ଞାନୀ ଲୋକମାନେ କହେସନ୍ କି ମାନେ ଯେନ୍ ବି ମନ୍ଦିର ଦର୍ଶନ କରବ, ମାତା ରାନୀର ମନ୍ଦିର ହଉ କି ଭଗବାନ ମନ୍ଦିର ହଉ, ମନ୍ଦିରରେ ଟିକେ ଟାଇମ୍ ବସବାର୍ କଥା। ଭଗବାନର ଦର୍ଶନ କରି ସାରିଲା ପରେ ଆମେ ମନ୍ଦିରରେ କିଛି ନି ହେଲେ ବି 5 ମିନିଟ୍ ବସବାର୍ କଥା, ଧ୍ୟାନ କରବାର୍ କଥା ଭଗବାନକେ। ଆମର ତ କାମ ଏନ୍ତା ହିଁ ସବୁବେଲେ ଲାଗି ରହିଥିବା, କାମ କାଣା କେତେବେଲେ ସରସି କାଁ? ଇଟା ଗୋଟେ ନଘରିଏନ୍ ମନ୍ଦିର ଦେଖୁନ୍। ଆମର ଇନ ନଘରିଏନ୍ ମା ତିନିଟା ମନ୍ଦିର ଅଛନ୍। ଇଟା ବି ଗୋଟେ ମନ୍ଦିରଟେ ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଇନ ମୋର୍ ଭିଡ଼ିଓ ମୁଇଁ ବନ୍ଦ କରୁଛେଁ। ଆଉ ଇଟା ଆମେ ଏବେ ମନ୍ଦିର ବୁଲିକରି ଘରକେ ବି ଯାଉଛୁ ନ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ ବି କରିଦେବେ। ହେଁ, ଆଉ ମୋତେ କମେଣ୍ଟରେ କହିବେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ଦୁସରା ଭିଡ଼ିଓରେ।